ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ସାର୍, ପୁରୀ ଜିଲ୍ଲା ବାଲିଗୁଆଳି।
କ'ଣ ଅନୁଭୂତି ଅଛି? ନା କ'ଣ?
ବାସନ୍ତୀ ପ୍ରଧାନ।
କ'ଣ ନା ଅନୁଭୂତି ଅଛି?
ସାର୍, ବହୁତ ଅନୁଭୂତି। ମୋର ଛୋଟ ପିଲାଟେ, 7 ମାସିଆର ଝିଅର ପୁଅଟେ, ଜଗନ୍ନାଥ ମେଡ଼ିକାଲରେ ମାନେ ଆଖି ନାକ ଖୋଲି ନଥିଲା। ପ୍ରଭୁଙ୍କ ଦୟାରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତାପରେ ପିଲା ମାସେ କାଳ ରହିଲା ଭେଣ୍ଟିଲେଟରରେ। ତା ପ୍ରଭୁଙ୍କ ଦୟାରୁ ଆମେ ତାକୁ ବହୁତ ସୁବିଧାରେ ପାଇଛୁ ସାର୍। ଆଉ ଥରେ ଆସୁଥିଲୁ ସ୍କୁଟିରେ ଯେ ଆମ ଗାଁ ଗୋହରୀ ମୁଣ୍ଡରେ ଏମିତି କଚଡ଼ା ମାଙ୍କଡ଼ ପଶିଗଲା, ପଶିଗଲା, ପଡ଼ିଲୁ ସମସ୍ତେ। ହେଲେ ପୁଅ, ମୁଁ କହିଲି ପୁଅ ଚାପି ହେଇଯାଇଛି। ତାପରେ ଖାଲି ଏଇ ମାନେ ଏଇଠୁ ଆଞ୍ଚି ହେଇଯାଇଛି। ପୁଅ କହୁଛି ମୋର କିଛି ହେଇନି। ସେ ପ୍ରଭୁ ସବୁଥିରେ ମୋତେ ସାହାଯ୍ୟ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସାର୍, ତମ ସବୁ କଥା ଶୁଣେ। ସକାଳୁ ଦେଖେ 9ଟା ବେଳ ଯାଏ ଭୋଗ ଆଳତି, ତାପରେ ସନ୍ଧ୍ୟା 5ଟାରୁ ଦେଖେ ରାତି 9ଟା ଯାଏଁ ପୁରା ବସିକିରି ତମର ଯେଉଁ ଇଏ ଯେଉଁ ସବୁ ରାଶିଫଳ କଥା କୁହାଯାଏ, ସବୁ କିଛି ଦେଖେ ମୁଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ବିଜୟଲକ୍ଷ୍ମୀ ଦେବୀ, ବ୍ରହ୍ମପୁର।
କ'ଣ ଅନୁଭୂତି ଅଛି?
ମୋ ପୁଅର ଏଇ ଯେଉଁ ପରିସ୍ଥିତି ହେଇଥିଲା ଯେ ଚାକିରି ବୋଲି, ମୁଁ ଜଗନ୍ନାଥଙ୍କୁ କହିଲି ଯେ ମୁଁ ଏଇଠିକି ଆସିଲି, ତୁ ତ ଦେଖିବି। ଆଉ ଥରେ ଏ ପ୍ରକାର ଖବର ମୋତେ ଦେଲୁ, ମୁଁ ତତେ ଦେଖିବିନି। କିନ୍ତୁ ଏତେ ସୁନ୍ଦର ଠେଲା ପେଲା ଯାଇକିରି କିଏ ମୋତେ ପଛରୁ ଠେଲିଲା, ମୁଁ ଭଳିଏ ତା ଭାବରେ ବନ୍ଧା ହେଇଗଲି। ତାପରେ ଦେଖିଲି ତାର 8-10 ଦିନ ପରେ ମୋ ପୁଅର ହେଲା। ମୋତେ ମୁଁ କହିଲି, ଆଇରେ ଜଗା, ମୁଁ ଆଉ ଯିବିନି। ମୋତେ କିଏ ଗୋଟେ ଉଠେଇକି ଡାକିକିରି ଆଣିକିରି ଦେଖେଇଲା। ମୁଁ ଆଜି ବି କାଲି ସେମିତି ପରିସ୍ଥିତିରେ ଆସିଲୁ, ଦେଖିଲୁ ଏତେ ସୁନ୍ଦର ଜଗନ୍ନାଥ। ରାତିରେ ଆସି ଯାଇକିରି ଦେଖିଲୁ ଏତିକି। ଜୟ ଜଗନ୍ନାଥ। ପୃଥିବୀ ମଙ୍ଗଳ କରନ୍ତୁ। ଏ ଯେଉଁ ଦେଶର ସମସ୍ୟା ଲାଗିକି ରହିଛି ତାକୁ ମଧ୍ୟ ମୁକୁଳନ୍ତୁ। ସମସ୍ତଙ୍କର ଉପକାର ହଉ, ସମସ୍ତେ ଭକ୍ତ ହୁଅନ୍ତୁ। ଆମର ଏଇ ସନାତନ ଧର୍ମର ପ୍ରଚାର ପ୍ରଚାର ହଉ। ଜୟ ଜଗନ୍ନାଥ। ସେଠି ହଁ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାରେ ପାହାନ୍ତିଆରୁ ଟିକେ ଦେଖେ, ଏ ଯେଉଁ ଖୋଲିଲେ ତାପରେ ଲଗେଇ ଦେଇକି ଥିଲି। ଆଉ ଥରେ ସନ୍ଧ୍ୟାବେଳେ ଆଳତି ଦେଖେ, ଏଇଟା ଦେଖେ, ସବୁ ଯାକ ପ୍ରାୟ ପୌଢ଼ ପର୍ଯ୍ୟନ୍ତ ବସିକି ଦେଖେ। ସେ ଜୟ ଜଗନ୍ନାଥ କରନ୍ତୁ, ସମସ୍ତଙ୍କର କିନ୍ତୁ ମଙ୍ଗଳ ହଉ, ପୃଥିବୀ ଶାନ୍ତି ହଉ। ଜଗନ୍ନାଥ ମୋତେ ଏମିତି ଟାଣିକିରି ମୁଁ ଆଣନ୍ତୁ, ମୁଁ ଦେଖୁଥିବି ତାକୁ, ସିଏ ମୋତେ ଦେଖୁ। ମୁଁ ଦେଖିବା ପାଇଁ ବୋଲିକିରି ଏତେ ଆଗ୍ରହରେ ଏବେ ହେଲା ଆସିଲି। କି ଫେଲାରେ ଯାଇ ଦେଖିଲି, ମୁଁ ଜାଣିପାରିଲିନି ଯେ ସେ ମୋତେ କି ପ୍ରକାର ନେଇକି ଦେଖେଇଦେଲା। ଦେଖିଲି, ଭାରି ଖୁସି ଲାଗିଲା, ଶାନ୍ତି ଲାଗିଲା। ଜୟ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ। ନା?
କୈବଲ୍ୟ ମଲ୍ଲିକ।
ଘର?
ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ।
କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ବର୍ଷ ତଳେ ଆମେ ଆସିଥିଲୁ ଫ୍ୟାମିଲି ନେଇ। ଟିକେ ଆମର ଅସୁବିଧା ହେଇଯାଇଥିଲା ଗାଡ଼ିରେ ଟିକେ ଆମର ଅସୁବିଧା ହେଇଯାଇଥିଲା। ଡିଜେଲ ପୁରିବା ଜାଗାରେ ପେଟ୍ରୋଲ ଟିକେ ପୁରେଇ ଦେଇଥିଲେ। ପେଟ୍ରୋଲ ବାଲା ଜାଣିନଥିଲେ, ଟାଙ୍କି ବାଲା, ଆମେ ପୁରେଇ ଅସୁବିଧା ହେଇଥିଲା। ବର୍ଷେ ତଳେ ମୋ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ମାନସିକ କରିକି ଯାଇଥିଲି। ମୁଁ କହିଲି, ପ୍ରଭୁ, ଯଦି ଆପଣଙ୍କ ଇଏରେ ମୁଁ ଯଦି ଭଲରେ ଟିକେ ରହେ ଆସିବି। ଆଉ ତେଣୁକରି ସ୍ତ୍ରୀ ପିଲା ଛୁଆଙ୍କୁ ନେଇକରି ମୁଁ ଆସିଥିଲି ଆଜି। ଜୟ ଜଗନ୍ନାଥ ସାର୍। ମୁଁ 12:30ରୁ 1:30 ପର୍ଯ୍ୟନ୍ତ ଦେଖେ। ମୋତେ ସମୟ ନାହିଁ, ମୁଁ ଧାନ ବେପାର ସାର୍ କରେ। ସେତିକି ସମୟ, ଯେତିକି ସମୟ ଫାଙ୍କା ପାଏ, ମୁଁ ସେତିକି ସମୟ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ପ୍ରଦୀପ କୁମାର ଭୋଳ, ପୁରୀ ଜିଲ୍ଲା କଣାସ ଗ୍ରାମ।
କ'ଣ ଅନୁଭୂତି ଅଛି?
ପ୍ରଥମେ ତ ମୋର ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ପ୍ରଣାମ ଆଉ ଧନ୍ୟବାଦ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କୁ, ଅସଂଖ୍ୟ ଦର୍ଶକମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଆଜ୍ଞା।
ଅନୁଭୂତି?
ଅନୁଭୂତି ଗତ 2 ମାସ, 2-3 ମାସ ତଳେ ଯେତେବେଳେ ଆମର ଗ୍ରାମର ପଞ୍ଚଦୋଳ ମେଳନ ପାଇଁ ଠାକୁରଙ୍କର ଭୋଗ ଲାଗିଥାଏ, ମା ଆମର ଦିଅଙ୍କୁ ଧୂପ ଦେଉଥିଲେ ଆଉ ଆଳତି ମଧ୍ୟ ଚାଲିଥାଏ ଆମର ଦାଣ୍ଡ ଦ୍ୱାରେ। କିନ୍ତୁ ଦୁର୍ଭାଗ୍ୟବଶତଃ ମାଆଙ୍କ କାନିରେ ପଛପଟୁ ନିଆଁ ଲାଗିକି ତାର ପିଠି ପର୍ଯ୍ୟନ୍ତ ଚାଲି ଆସିଲେ। କିନ୍ତୁ ସେଇ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କୁ ଡାକିବାରୁ ଜଗନ୍ନାଥ କେମିତି ରକ୍ଷା କଲେ ଆମେ ବି ଜାଣିନୁ, କିନ୍ତୁ ବଡ଼ ଦୁର୍ଘଟଣାରୁ ମା ଆମର ବର୍ତ୍ତି ଯାଇଥିଲେ ଆଉ ଏଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ରକ୍ଷା ପାଇଛନ୍ତି। ଏଇଟା ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଶିକ୍ଷକତା କରେ, କୋଚିଂ ସେଣ୍ଟର ମୋର ଅଛି କଣାସରେ ଆଉ 70ରୁ 80 ପିଲା ମୋ ପାଖରେ ପାଠ ପଢ଼ନ୍ତି।
70ରୁ ପିଲା ପାଠ ପଢ଼ନ୍ତି, ବହୁତ ବଢ଼ିଆ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ସମସ୍ତେ ଏମିତି ଜଗନ୍ନାଥଙ୍କୁ ଭଲ ପାଉଥାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ସାରା ଜଗତ ଉପରେ ଅଛି, ସେମିତି ସବୁ ଦର୍ଶକମାନଙ୍କ ଉପରେ ମଧ୍ୟ ରହିଛି। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଇବା ଏବଂ ଜଗନ୍ନାଥଙ୍କୁ ସବୁବେଳେ ଆମେ ଡାକିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ତ ବାବା ବୋଉ ଆମର, ମୋର ପୁଅ ତ ବହୁତ ଜଗନ୍ନାଥ ପ୍ରେମୀ। ସବୁବେଳେ କହିକି ବାବା ଆମର ପୁରୀ ଜିଲ୍ଲା, ତେଣୁ ପ୍ରତି ମାସରେ ଆମେ ଜଗନ୍ନାଥଙ୍କୁ ଦେଖିବା, ପ୍ରତିଦିନ ଦେଖିବାକୁ ବି ସେ ଚାହେଁ। ତେଣୁ ଜଗନ୍ନାଥଙ୍କୁ ଆସିଲେ ଗୋଟେ ଅନେକ ଗୋଟେ ଅପୂର୍ବ ଖୁସି ମିଳେ, ଆନନ୍ଦ ମିଳେ। ଆଉ ସକାଳେ ସନ୍ଧ୍ୟାରେ ସବୁବେଳେ ଆମର ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ପ୍ରକାଶ ମଲ୍ଲିକ, ଜିଲ୍ଲା କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ବ୍ଲକ, ଦିଢ଼ୁପୁର ପଞ୍ଚାୟତ, ଗ୍ରାମ ଦିଢ଼ୁପୁର।
କ'ଣ ଅନୁଭୂତି?
ମୋର ଅନୁଭୂତି ନା, ଏଇ ରିସେଣ୍ଟଲି ମାସେକ ଘଟଣା। ଗୋଟେ ସାଙ୍ଗ ମୋର କହିଲେ, ମୁଁ ତାମିଲନାଡ଼ୁ ଯିବି, ମୋତେ ଟିକେ ପୁରୀ ଷ୍ଟେସନରେ ନେଇକି ଟିକେ ଛାଡ଼ି ଦେଇ ଗାଡ଼ି ଚଢ଼େଇକି ଆସିବୁ। ନନା, ମୁଁ ଆସିଲି, 5ଟା ବେଳେ ଗାଡ଼ି ଚଢ଼େଇଲି, ଅଥଚ ଘରକୁ ବାହାରିଲି, କିନ୍ତୁ ମୋ ପାଦ ଆଗକୁ ବଢ଼ିଲା ନାହିଁ। ଯେହେତୁ ମୁଁ ବାଧ୍ୟତା ହେଲି, ରହିଲି ସେ ଗୋଟେ ରାତି, ଦର୍ଶନ କଲି। ଲୋକେ କହନ୍ତି ବାପା ମାଆକୁ ସାଙ୍ଗରେ ନେଇଯିବୁ, ନହେଲେ ପତ୍ନୀକି ସାଙ୍ଗରେ ନେଇ ଯାଇକି ଦର୍ଶନ କରନ୍ତି। ମୁଁ କିଛି ଖାଇବିନି, କିଛି ଗ୍ରହଣ କରିବିନି, ମୁଁ ଦର୍ଶନ କରିକି ମୁଁ ଘରକୁ ଫେରିବି, ଆଉ ମୁଁ କାଳିଆକୁ କହିକି ଜଣେଇକି ଆସିବି।
କାରଣ କ'ଣ? କ'ଣ ପାଇଁ କିଛି ଖାଇବିନି, କିଛି ପିଇବିନି, କାଳିଆକୁ ଦର୍ଶନ କରି ଆସିବି?
ଏଇ ଯେଉଁ ଏକା ଏକା କେହି ଆସନ୍ତିନି ବୋଲି ମୁଁ ଏ ବାର୍ତ୍ତାଟା ମୁଁ ସମସ୍ତଙ୍କ ପାଖରୁ
ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ମହାପ୍ରଭୁଙ୍କୁ ମୁଁ ଏଇଟା ହିଁ ଅନୁଭବ କଲି ଯେ କି ମୁଁ ଯାହାଟା ମୁଁ ଅନୁଭବ କହିକି ଯାଇଥିଲି ବା ମୁଁ ପ୍ରତିଶ୍ରୁତି ଦେଇକି ଗଲି କି ମାସକ ଭିତରେ ମୁଁ ପରିବାରକୁ ସହ ନେଇକି ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚିବି, ଚରଣାରବିନ୍ଦେ ଦର୍ଶନ କରିବି। କିନ୍ତୁ ବହୁତ ଭଲ ହେଲା, ବହୁତ ଭଲ ଦର୍ଶନ କଲି କାଲି। ମୋର ଏଇଟା ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଜଗନ୍ନାଥକୁ ଚାହେଁ, ଦର୍ଶକକୁ କହିବାକୁ ଚାହୁଁଛି ଯେ ଆପଣ ସବୁବେଳେ ପାଇଁ ଜଗନ୍ନାଥକୁ ସ୍ମରଣ କରନ୍ତୁ, ଭରସା ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନନା, ଡେଲି ଭୋର 5ଟାରୁ ରାତି 10ଟା ପର୍ଯ୍ୟାୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିବେ ଆଜ୍ଞା?
ମଦନ ମୋହନ ସେନାପତି, ମଦନ ମୋହନ ସେନାପତି, ଚୁଡ଼ଙ୍ଗ ସାହି, ପୁରୀ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୁଁ ଯାଉଥିଲି, ପାଣି ଖାଲରେ ପାଣି ଜମା ହେଇଥିଲା, ବର୍ଷା ପାଣି, ମୋ ମୁଣ୍ଡ ବ୍ରେନ୍ ଚକ୍ର ଦେଲା, ମୁଁ ପଡ଼ିଗଲି। ପଡ଼ିଗଲା, 10-12 ରକ୍ତ ବାନ୍ତି ହେଲା, ବାନ୍ତି ହେଲା। ମୁଁ ଯାଇକି ଭୁବନେଶ୍ୱର ଘରେ ହସ୍ପିଟାଲ ଯାଇକି ପ୍ରଭୁଙ୍କ ଦୟାରୁ ଭଲ ହେଇକି ଆସିଲି। ଏଇ ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତେ କହେ ଯେ ପ୍ରଭୁଙ୍କୁ ନିରନ୍ତର ଭାବେ ଡାକ, ପ୍ରଭୁ ତମ ଦୁଃଖ ନିଶ୍ଚୟ ଶୁଣିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ସନ୍ଧ୍ୟା 7ଟାରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ଶିବଶଙ୍କର ସାମଲ।
ଘର?
ଜଳେଶ୍ୱର, ବାଲେଶ୍ୱର।
ଜଳେଶ୍ୱର, ବାଲେଶ୍ୱର, ବଢ଼ିଆ ଜାଗା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ପ୍ରତ୍ୟେକ ମାସ ତ ମୁଁ କାଳିଆଙ୍କ ପାଖକୁ ଆସୁଛି। ଏଇ କେବଳ ଅମାବାସ୍ୟା ଦିନ ଟିକେ ଭଜନ ଟିକେ ଗାଇବା ପାଇଁ ମରିଚିକୁଠି ମଠକୁ ମୁଁ ଆସେ। ଏ ବୟସରେ ମଧ୍ୟ କାଳିଆ କେମିତି ନେଇ ଆସେ, କେତେ ବିପଦରୁ ଉଦ୍ଧାର କରି, ଏଇ କିଭଳି ଯେ ତାର ଯେ ଶକ୍ତି, ସେ ଶକ୍ତି କଥା ବର୍ଣ୍ଣନ କରି ହୁଏନି। ଏବଂ ସେ ହେଉଛନ୍ତି ଅଭୟ ଠାକୁରେ, ହୃଦୟନାଥ, ଏବଂ ମୋର ମଧ୍ୟ ସେ ପ୍ରାଣନାଥ। ତେଣୁ ଯେଉଁଦିନ ଅମାବାସ୍ୟାକୁ ଗୋଟେ ଦିନ ବାକି ଥାଏ, ମୁଁ ଦେଖେ ଯେମିତି ତାଙ୍କ ଛବି, ଏଇ ପତିତପାବନ ଛବି ମୋ ଆଖି ଆଗରେ ନାଚି ଉଠେ। ମୁଁ ଭାବେ, କାଳିଆ, ତୁ କ'ଣ ନେବା ପାଇଁ ମୋତେ କ'ଣ ସଜା କରିଦେଇଛୁ? ଏମିତି ବି ସମୟ ଆସିଛି, ଗାଡ଼ି ଧରିବା ପାଇଁ ମୁଁ ସମୟ ପାଇନାହିଁ, କାନ୍ଦିକି ଚାଲିଛି। କିନ୍ତୁ ସେ ଗାଡ଼ିକୁ ବିଳମ୍ବ କରି କାଲିର ଅନୁଭୂତି ମଧ୍ୟ 45 ମିନିଟ୍ ଲେଟ୍ କରି ମଧ୍ୟ ଗାଡ଼ିଟି ଧରେଇଛି। ସିଆଡ଼େ ବର୍ଷା ହେଲେ ମଧ୍ୟ ମୁଁ ଧାଇଁକି ଆସୁଥାଏ। ମାନେ କାଳିଆ, ଆଜି କ'ଣ ନେବୁ ନାହିଁ? ପ୍ରତ୍ୟେକ ମାସରେ କ'ଣ ଅନୁପସ୍ଥିତ କରିଦେବୁ? ଆଉ କ'ଣ ଭଜନ ଟିକେ ତୋ ପାଇଁ କ'ଣ ଗାଇପାରିବି ନାହିଁ? କିନ୍ତୁ ଯାଉଛି ସଜାଗ କରି 45 ମିନିଟ୍ ଗାଡ଼ି ପରେ ବି ଧରି ଆସି ପହଞ୍ଚିଛି। ହେ ଜଗନ୍ନାଥ, ସବୁଦିନ ବଞ୍ଚିଥିଲା ପର୍ଯ୍ୟନ୍ତ ତୁମେ ଏଇଭଳି ସୁଯୋଗ ଦେଇଥାଅ ଏବଂ ଜଗତର ସମସ୍ତଙ୍କର ଆପଣ କଲ୍ୟାଣମୟ, ଦୟାମୟ ଏବଂ ସମସ୍ତଙ୍କୁ ସୁଖ ଦେଇଥାଅ। ଜୟ ଜଗନ୍ନାଥ।
ଆପଣ କହିଲେ କେତେ ଅସୁବିଧାରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଗୋଟିଏ ଉଦାହରଣ?
ହଁ, ଗୋଟେ ଉଦାହରଣ ମାନେ ଷ୍ଟେସନରେ ଗାଡ଼ି ପହଞ୍ଚିବା କଥା 9:55, କିନ୍ତୁ ଗାଡ଼ି ପହଞ୍ଚିଲା 9ଟା 10:45ରେ।
ସକାଳ ସକାଳ?
ନା, ରାତ୍ରି, ରାତ୍ରି। ହଁ, ତେଣୁ ସେଇ ଯେଉଁ 45 ମିନିଟ୍ ବିଳମ୍ବଟି କାହା ପାଇଁ? ମୁଁ ଭାବେ, କାଳିଆ, ତୁ ମୋରି ପାଇଁ ବିଳମ୍ବ କରି ଗାଡ଼ିଟିକୁ ଅଟକି ରଖିଥିଲୁ। ତେଣୁ କାଲି ମୁଁ ବହୁତ କଷ୍ଟରେ ମଧ୍ୟ ସେ ଟ୍ରେନ୍ରେ ଧରି ଆସି କାଳିଆ ପାଖରେ ପହଞ୍ଚିଛି। ହେଇ କାଳିଆ।
ଇଣ୍ଡିଆନ ରେଲୱେ କେବେ ଫାଷ୍ଟ ଆସିଲା ହେଲାଣି? ଆମ ଭାରତୀୟ ରେଳ କେବେ ପ୍ରଥମ ହେଲାଣି, ମାନେ ଠିକ୍ ଟାଇମ୍ରେ କେବେ ଆସିଲାଣି?
ଆଉ ଆପଣ କ'ଣ ଏ କଥାକୁ କହିଲେ, ଗୋଟେ ଗାଡ଼ିର ଟାଇମ୍ ଥିବ 9:20, ସେ ଆସିବ ରାତି ସବୁ ଭୋର 4ଟାରେ, ଆଉ ଆପଣଙ୍କ ଜଳେଶ୍ୱରରେ ଆସି ପହଞ୍ଚିବ ଦିନ ରାତି 2ଟାରେ, ବେଳେ ବେଳେ 6ଟାରେ। ତେଣୁ ତାକୁ ଛାଡ଼ି ଦିଅନ୍ତୁ, ଆପଣ ଆଉ କ'ଣ ଅନୁଭବ କରିଛନ୍ତି?
ଅନୁଭବ କରିଛି ମାନେ ଆସିବା ପାଇଁ ହେଲେ ପ୍ରାଣ ମୋର।
ଆପଣ ଆଉ କ'ଣ ପାଇଁ ଆସିବା ପାଇଁ ଆପଣଙ୍କର ମନ ଏତେ
କେବଳ ବେଗ ଯେ ପ୍ରଭୁଙ୍କ ପାଖରେ ଭଜନଟେ ଗାଇବି।
କେବେଠାରୁ ଭଜନ ଗାଉଛନ୍ତି ପ୍ରଭୁଙ୍କ ପାଖରେ?
2018 ମସିହା ପାଖରୁ ଗାଇ ଚାଲିଛି।
2018 ମସିହା ପାଖରୁ ଭଜନ ଗାଇବା ପାଇଁ କାହିଁକି ଆପଣଙ୍କର ମନ ହେଲା?
ହଁ, ଏଇ କାଳିଆକୁ ଦେଖିବା ପାଇଁ ଏବଂ କାଳିଆର ଭଜନଟି ଶୁଣିଦେଲେ ଏବଂ ମୋ ନିଜ ହୃଦୟ ଭିତରେ ଗୋଟିଏ ସ୍ପନ୍ଦନ ସୃଷ୍ଟି ହୁଏ।
ଏମିତି କ'ଣ ହେଲା ଆପଣଙ୍କର ସେ ଭଜନ ପ୍ରତି ଆଗ୍ରହ ଆସିଲା, ଆପଣଙ୍କର ସ୍ପନ୍ଦନ ସୃଷ୍ଟି ହେଲା?
ଯେ ଯେତେବେଳେ ମୁଁ ଦେଖେ ଭଜନ ବହିଟି ମୁଁ କାଢ଼ିବି, କେବଳ ତାର ଛବିଟି କେବେ ଦେଖାଯାଏ ଏବଂ ଯେତେ ଭଜନ ଭିତରେ କେବଳ କାଳିଆର ଭଜନଟି ମୋତେ ଯେମିତି ରସରାଜ ଶିଖର, ସେ ମୋତେ ଏଇ ରସଟି ଦେଇକି ମୋତେ ଗାଇବା ପାଇଁ ସେ ନିର୍ଦ୍ଦେଶ କରନ୍ତି। ଏଇଟା ହିଁ ମୋ ଜୀବନର ଆନନ୍ଦ।
ଭଜନ ପ୍ରତି ଆଗ୍ରହ କେବେଠାରୁ, ଏଇ କେମିତି କ'ଣ ହେଲା ଆଉ କାହିଁକି ଆସିଲା?
ମୁଁ ଆସି ଏଇଠି ଶୁଣିଲି ଯେ ଏଇଠି ବଡ଼ ଦାଣ୍ଡରେ ଭଜନଟି ହେଉଥାଏ। ମୁଁ କହିଲି ସମସ୍ତେ ଭଜନ ଗାଇବା ପାଇଁ ସୁଯୋଗ ପାଉଛନ୍ତି, ଆମେ କ'ଣ ଦିନହୀନ କାଙ୍ଗାଳ, ଆମେ ପାଇବୁ ନାହିଁ? ସେଇଠୁ ଯାହା ହଉ ସେଇ ସ୍କୁଲରେ ଆମର ଯେଉଁ ଭଜନ ସଂସ୍ଥାଟି ହେଉଛି, କହିଲେ ବାବା ଆପଣ ଧାଇଁକି ଆସୁଛନ୍ତି କ'ଣ ଭଜନ ଗାଇବା ପାଇଁ ବ୍ୟାକୁଳ ହୁଏ? ମୁଁ ବ୍ୟାକୁଳ ହୁଏ ଯେ ଆମେ ମଫସଲରୁ ଆସୁଛୁ, ଏଇଥିପାଇଁ ଗାଇବା ପାଇଁ ସୁଯୋଗ ଖୋଜିଲେ ବି ଆମକୁ ମିଳିନଥାଏ। ନାଇଁ, ଆଜିଠୁ ଆପଣ ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ଆପଣ ଆସିବେ, ଏ ଜଗନ୍ନାଥଙ୍କ ସ୍ୱଇଚ୍ଛାରେ ଆପଣ ଭଜନଟି ଗାଇବାର ସୁଯୋଗ ପାଇପାରିବେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଭଜନ ଗାଇବାର ସୁଯୋଗ ନାହିଁ। ଆଜି ସେ ଅମାବାସ୍ୟା ତିଥି, ଆଜି ମଧ୍ୟ ଭଜନ ଗାଇବାର 10:30ରୁ ଆରମ୍ଭ ହେବ ଏବଂ 1:30 ସମୟ ସରେ। ତେଣୁ ଏତିକି ସୁଯୋଗ ଦେଇଥିବାରୁ।
ଆପଣ କ'ଣ କରନ୍ତି?
ମୁଁ ଚାଷବାସ କରେ ଆଜ୍ଞା।
ଚାଷବାସ, ବିଲବାଡ଼ି ଧନ୍ଦା, ତାପରେ ପ୍ରତି ମାସରେ ଆସି ମହାପ୍ରଭୁଙ୍କ ପାଖରେ ଟିକେ ଭଜନ କୀର୍ତ୍ତନ କରିକି ଯାଆନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ହଁ, ବାର୍ତ୍ତା ଦେବି ଏଇ ଯେ ସମସ୍ତଙ୍କୁ କାଳିଆ ଏମିତି ନେଇ ଆସି ଆଉ ଯିଏ ଯାହା ମନସ୍କାମନା ସେ କାଳିଆଙ୍କ ପାଖରେ ଜଣାଇବା କଥା ସେ ଜଣାନ୍ତୁ, ଏହା ହିଁ କାଳିଆ ପୂରଣ କରନ୍ତୁ। ଜୟ ଜଗନ୍ନାଥ। ହଁ, ଦେଖେ ଆଜ୍ଞା, ସବୁଦିନ ଦୁଇଥର ଦେଖେ ଏବଂ ଆନନ୍ଦରେ ମୁଁ ନାଚି ଉଠେ। ଏବଂ ଅନୁଭୂତି କଥା ଯେଉଁମାନେ କୁହନ୍ତି, ମୁଁ ସବୁବେଳେ ସେଇ ଘରେ ରହି ଭାବେ, ପ୍ରଭୁ ଆମକୁ ସେ ଅମାବାସ୍ୟା ଦିନ ଟିକେ ସୁଯୋଗ ଦେବେ ଆଉ କହିବା ପାଇଁ ମୋତେ ସୁଯୋଗ ପାଇବେ। ଆପଣମାନେ ଏତେ ସୁଯୋଗ ବି ଦେଇପାରିଛନ୍ତି ଏବଂ ଆମେମାନେ ଛିଡ଼ା ହେଇକି କହିପାରୁଛୁ ପଦ। ଜୟ ଜଗନ୍ନାଥ।
ଆପଣ ଭଜନ ଗାଇବାକୁ ପ୍ରତି ମାସରେ ଆସୁଛନ୍ତି, କ'ଣ ଗାଉଛନ୍ତି? ଗୋଟିଏ ପଦ ଶୁଣେଇବେ?
ଜଗନ୍ନାଥ ତୁମ୍ଭେ ରସିକ ଶେଖର, ହୃଦୟରେ ମତେ କଲ ଉପହାର, ଯେବେଠୁ ଦେଖିଛି ତୁମ୍ଭର ସ୍ୱରୂପ, କୁହ ଜଗନ୍ନାଥ ଏହା କେଉଁ ରୂପ, ତୋ ରୂପରେ ଯେବେ ବିସ୍ମିତ ହୋଇଛି, ଚରଣର ଦାସ ବୋଲି ମୁଁ ଭାବିଛି, ଶ୍ରୀଚରଣ ତଳେ ରଖ ତୁମ୍ଭେ ନିତ୍ୟ, ନ କର ମୋତେ ହେ ସତରେ ଅନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଉର୍ମିଳା ସାହୁ, ଘର ଜିଲ୍ଲା ହେଉଛି ଯାଜପୁର, ଘର ପାଣିକୋଇଲି ନୁରୁ। ଆଜ୍ଞା, ଗୋଟେ ସବୁଠାରୁ ମୁଁ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ଜାଣିନଥିଲି। ସବୁ ଛୁଆଟି ବେଳୁ ମୁଁ ମଙ୍ଗଳାଙ୍କୁ ଭାରି ଭଲ ପାଏ, କିନ୍ତୁ ଭାରି ଗୁହାଳ ଘରେ ରହିଥିନି, ଭାରି ହଇରାଣ ହେଇକି ଗୋରୁ ମୁତୁଥିବେ, ସେଇଠି ପଡ଼ିଯାଇଥିବ, ଖାଉଥିମୁ, ଭାରି ହଇରାଣ ହେଉଥିନୁ। କିନ୍ତୁ ଜାତକ ନେଇକି ତାଙ୍କର ମୋର ଦେଖିବାକୁ ଗନୁ, କହିଲେ ଜାତକ ଦୁଇ ଜଣଙ୍କ ରାଶିରେ ନାହିଁ। ମୁଁ କହିଲି ଚାଲ ଠାକୁରଙ୍କ କତିକି ପଳେଇବା, ବଡ଼ ଠାକୁରଙ୍କ କତିକି, ତାଙ୍କ ଦୟାରୁ ଯାହା ହେବ। ତାଙ୍କର କତିକି ପଳେଇ ଆସିନୁ, ତାଙ୍କ କତିରୁ ଯାଇକି ଘର କନୁ। କିନ୍ତୁ ପଇସା ଆମ କତିରେ ନଥିଲା, କିନ୍ତୁ ପଇସା ଗୋଟେ ପରେ ଷ୍ଟେପ୍, ଗୋଟେ ପରେ ଷ୍ଟେପ୍, କୁଆଡ଼ୁ ପଇସା ଆଇଲା ପ୍ରଭୁ ତାର ଜାଣେ। ଯିଏ ନଦେବା ଲୋକ ସିଏ ଦେଲେ, କିନ୍ତୁ ପଇସା ସୁଝିଗଲା ଘର। ତାପରେ ପଇସା ବି ସୁଝିଲା କେମିତି କାଳିଆ ତାର ଜାଣେ, ଆଉ ଆମେ କିଛି ଆଉ ଜାଣିନୁ। କିନ୍ତୁ ଏ ହଁ, ସବୁବେଳେ ଠାକୁରଙ୍କୁ ଦେଖେ, ସେ ନାଁଟା ମୁଁ କହିବିନି ମୋ ଦେଢ଼ଶୁରଙ୍କ ନାଁ, କିନ୍ତୁ ସବୁବେଳେ ପ୍ରଭୁଙ୍କୁ, ପ୍ରଭୁ ନାଁ ଧରିକି, କାଳିଆ ନାଁ ଧରିକି ମୁଁ ପ୍ରଭୁଙ୍କୁ ଆଜି ଆସୁଛି। ଏଇ ବର୍ଷରେ ମୁଁ ତିନିଥର ଆଇନି, ଠାକୁରଙ୍କର କ'ଣ ତାର କୃପା କେହି ଜାଣେ, ପ୍ରଭୁ ଜାଣେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ପରମାନନ୍ଦ ସାହୁ, ଯାଜପୁର ପାଣିକୋଇଲି ନୁରୁଗାଁ। ଅନୁଭୂତି କ'ଣ, ମୋର ଦୁଇଟି ଗାଈ, ବଡ଼ ଗାଈରେ ଗୋଟେ ବାଛୁରୀ ହେଲା। ସେ ବାଛୁରୀଟି କ'ଣ ହେଇଛି, ତାର ମେରୁଦଣ୍ଡ ନାହିଁ, ମେରୁଦଣ୍ଡ ନାହିଁ। ଭାରି କୌତୁକିଆ ବାଛୁରୀଟି ହେଇଛି, କିନ୍ତୁ ମେରୁଦଣ୍ଡ ନାହିଁ। ତାପରେ କ'ଣ ହେଇଛି, ସେଇ ବାଛୁରୀଟି କିଛି ଦିନ, 2-3 ମାସ ରହିଲା ପରେ ଆମେ ବହୁତ ଚିକିତ୍ସା କଲୁ, 2-3 ହଜାର ଟଙ୍କା ଖର୍ଚ୍ଚ କଲୁ, ସେ ବାଛୁରୀଟି ବଞ୍ଚିଲାନି। ତାପରେ କ'ଣ ହେଲା, ତା ମାଆର ଫେର ଆଉ ଗୋଟେ ବାଛୁରୀ ହେଲା। ଯେଉଁ ଗାଈର ବାଛୁରୀ କରିଥିଲା ତାର ମା, ତା ମାଆର ଫେର ବାଛୁରୀ ହେଲା। ଯେତେବେଳେ ବାଛୁରୀଟି ହେଲା, ସେ ବାଛୁରୀଟି ସୁନ୍ଦର ଚାନ୍ଦ, ତା ମୁଣ୍ଡରେ ଗୋଟେ ଚାନ୍ଦ ଅଛି, ସୁନ୍ଦର ବାଛୁରୀଟିଏ। କିନ୍ତୁ 15 ଦିନ ଗଲା ପରେ ସିଏ କ'ଣ ହେଲା, ଏମିତି ବାତ ବେମାରୀ ତାର ଅଛି, ବାତ ବେମାରୀ ଅଛି। ଡାକ୍ତରକୁ କହିଲେ, ସିଏ ଡାକ୍ତର କହିଲା ଏଟାକୁ ଠିକ୍ ହେବନି, ସିଏ ଯଦି ଠିକ୍ ହେବ ତାହେଲେ 5-6 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଠିକ୍ ଅଛି, ଯାହା ହେବ ଦେଖାଯିବ, ଭଗବାନ ଭରସା। ସେଇ ଜଗନ୍ନାଥକୁ ଡାକୁଛି, ସେ ଜଗନ୍ନାଥ ଯାହା କରିବେ। ଦିନେ ମନକୁ କ'ଣ ହେଲା ଯେ ଢାଉଳି ପଇଲା। ଦିନେ ପଇଲା ଯେତେବେଳେ ମୁଁ କହିଲି, ମୋ ସ୍ତ୍ରୀ କହିଲି, ମୁଁ କାମ କର, ମୋ ଠାକୁର ଘରୁ ଆଣିକି ମହାପ୍ରସାଦ ତାଙ୍କୁ ଟିକେ ପାଣି କରି ଦେଇଦେ, ଆଉ ଟିକେ ମହାପ୍ରସାଦ ପାଟିରେ ଦେଇଦିଅ। ସତୁ ସତ ବିଶ୍ୱାସ କରିବେନି, ଜୟ ଜଗନ୍ନାଥ ପ୍ରଭୁ, ହେ କାଳିଆ ଠାକୁର, ସେଇଦିନ ତାର ଆଉ ବେମାରୀ ନାହିଁ, ରୋଗ ବୈରାଗ କିଛି ନାହିଁ ପ୍ରଭୁ। ଆଉ କାଳିଆ କଥା କ'ଣ କହିବି, କାଳିଆର ଅପାର ଲୀଳା, ଅପାର ଲୀଳା ସେ କାଳିଆ ଆଜ୍ଞା। ସକାଳେ ସନ୍ଧ୍ୟାବେଳେ ମୁଁ ସବୁବେଳେ ଦେଖେ। ହଁ,
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହାତ ତଳକୁ ଗଲେ ନା କୁହନ୍ତୁ।
ସରୋଜିନୀ ଲେଙ୍କା, ରାଧାରଣପୁର, ତାଳଚେର।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, ଆମେ 3 ଦିନ ହେଲାଣି ଆସିଛୁ ପୁରୀକି ବୁଲିବା ପାଇଁ, ପରିବାର ସହ ସବୁ ଆସିଛୁ ମିଶିକି। ଆଉ ଆମେ ଯାଇଥିଲୁ କାଲି ସମୁଦ୍ର କୂଳକୁ ବୁଲିବା ପାଇଁ ଯାଇଥିଲୁ ସମସ୍ତେ ଯାକ। ଆମେ ସମସ୍ତେ ବୁଲିବା ବ୍ୟସ୍ତରେ ସବୁ ଆଳତି ଦେଖିଲୁ, ସମୁଦ୍ରଙ୍କର ଠାକୁରଙ୍କର ଆଳତି କଲା, ଆଳତି ଦେଖିଲୁ, ଛୁଆମାନଙ୍କୁ ବୁଲେଇବାକୁ ନେଲୁ, ଖାଇବାକୁ ଦେଲୁ। ଆଉ ତାପରେ ଆମେ ଗୋଟେ ଦୋକାନ ପାଖରେ ରହିଲୁ। ଗୋଟେ ଦୋକାନ ପାଖରେ ମୋର ଜଣେ ମୋ ପୁଅ ଜଣେ ପୁତୁରା ଲାଗିବ, ଛୋଟ ଛୁଆ ଆମର 8 ବର୍ଷର, ତାକୁ ଆଣିଥିଲୁ। ସିଏ ଆମର ସେଇଠି ବସିକିନି ଆମେ ସବୁ ଏକାଠି ଥିଲୁ। ଏକାଠି ଥିଲା ପରେ ସିଏ ଆମର ହାତ ସମସ୍ତେ ତାକୁ ଆମେ ମନେ ନାହିଁ, ଆମେ ସମସ୍ତେ ଛାଡ଼ି ଦେଇକି ପଳେଇ ଆସିଲୁ। ଆମ ପୁଅକୁ ଆମ ହାତ ଛାଡ଼ି ଦେଇକିନି ସିଏ କୁଆଡ଼େ ପଳେଇଗଲା, ଆମେ କିଛି ପାଇଲୁନୁ ତାକୁ ଖୋଜିକିନି। ଯେତେବେଳେ ରୁମ୍କୁ ଆସିବା ପାଇଁ ବାଟରେ ଦେଖିଲୁ, ଉପରକୁ ଆସିଛୁ, ଯେତେବେଳେ ଦେଖିଲୁ ଆମ ପୁଅ ନାହିଁ, ପୁଅ ଆମ ପୁଅ ପାଖରେ ନାହିଁ, କୁଆଡ଼େ ଗଲା ଆମ ପୁଅ? ଯେତେବେଳେ ଦେଖିଲୁ ସମସ୍ତେ ଖୋଜିଲୁ, କେହି ପାଇଲୁନୁ। ବେଳାଭୂମିରେ ସବୁ ଚାରିଆଡ଼େ ପୁଅକୁ ଖୋଜିଲୁ, କୁଆଡ଼େ ଗଲା ଆମ ପୁଅ, ଆମେ କିଛି ପାଇଲୁନୁ। ସମସ୍ତେ ଆମେ ସମସ୍ତେ କାନ୍ଦିଲୁ, ମା ପୁଅକୁ ଖୋଜିଲୁ। ବାଟରେ ଯେତେବେଳେ ଆସିଲୁ କାଳିଆକୁ ଢାକିଲୁ, ପ୍ରଭୁ କାଳିଆ, ଆମେ ସମସ୍ତେ ଆସିଛୁ ତୁମ ପାଖକୁ, ଆମ ପୁଅକୁ ହଜେଇ ଦେଇଛ। ହେଲେ ହେଲୁ ଜଣେ ଲୋକ ଦେଖିଲେ, କହିଲେ ଭଉଣୀ କ'ଣ ପାଇଁ କାନ୍ଦୁଛ, ଆଉ କ'ଣ ହେଲା? ଆମେ କହିଲୁ ଆମର ଛୋଟ ଛୁଆକୁ ଆମେ କୁଆଡ଼େ ହଜେଇ ଦେଇଛୁ, ପାଉନୁ। ସେ କହିଲେ ହଉ, ଲାଲି ଗଞ୍ଜି ପିନ୍ଧିଛି ଛୋଟ ଛୁଆ ତ? କହିଲେ ହଁ, ଏଇଟା ମୋତେ କହିଲା। ଆଉ ମୋତେ କାନ୍ଦୁଥିଲା ଯେ କହିଲା ମୋ ମା ପାଉନି କାହାକୁ ଆମ ପରିବାରକୁ, ଆଉ ଆମକୁ ଟିକେ ମୋତେ ଟିକେ ବାଟ ଦେଖେଇ ଦିଅ। ସେ କହିଲେ ତୁମ କେଉଁଠି ରହୁଛ? କହିଲେ ଆମେ ସନରାଇଜ୍ ଆମ ହୋଟେଲରେ ରହୁଛୁ, ଆମକୁ ଟିକେ।